ହାଇ ଫ୍ରେଣ୍ଡସ୍, ରାସନ କାର୍ଡ଼କୁ ନେଇ ପୁଣି ଏକ ବଡ଼ ଅପଡ଼େଟ୍ ଆସିଲା। ନୂଆ ରାସନ କାର୍ଡ଼ ମିଳିବ। ଏହା ସହିତ ଏବେ ଅନେକ ହିତାଧିକାରୀ eKYC କରିନାହାନ୍ତି, ସେମାନଙ୍କର ନାମ କଟିବ କି ସେମାନଙ୍କ ରାସନ କାର୍ଡ଼ରୁ ବା ସେମାନଙ୍କୁ ରାସନ ମିଳିବ କି ନାହିଁ, ଏହାକୁ ନେଇ ବଡ଼ ଅପଡ଼େଟ୍ ଆସିଅଛି ରାସନ କାର୍ଡ଼କୁ ନେଇ। ତା ପୂର୍ବରୁ ଆପଣମାନେ ସବୁଆଡ଼େ ଭିଡ଼ିଓଟିକୁ ସେୟାର କରନ୍ତୁ, ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବୁଆଡ଼େ ସେୟାର କରନ୍ତୁ। ଆପଣମାନେ ଜାଣିବା ସହିତ ସମସ୍ତେ ମଧ୍ୟ ଜାଣିପାରିବେ। ତେବେ ଏଠି କହି ରଖୁଛି କି ରାସନ କାର୍ଡ଼ରେ ଏକ ବଡ଼ ଅପଡ଼େଟ୍ ଆସିଅଛି। ତେବେ ସୂଚନା ରହୁଛି କି ଯାହା ସରକାର ଏବେ eKYC ପ୍ରକ୍ରିୟା ଲାଗୁ କରିଥିଲେ, ସମସ୍ତ ହିତାଧିକାରୀ ଓଡ଼ିଶାରେ ପାଖାପାଖି 80% ଲୋକ eKYC କରିସାରିଛନ୍ତି, ବାକି 20% ଲୋକ ଏପର୍ଯ୍ୟନ୍ତ କରିନାହାନ୍ତି। ସରକାର ସେହିସବୁ ନାମର ହିତାଧିକାରୀଙ୍କୁ ରାସନ ଦେବା ବନ୍ଦ କରିଦେବେ, କିନ୍ତୁ ରାସନ କାର୍ଡ଼ରୁ ସେମାନଙ୍କର ନାମ ହଟିବ ନାହିଁ ବୋଲି ସୂଚନା ରହୁଛି। ରାସନ କାର୍ଡ଼ରୁ ସେମାନଙ୍କର ନାମ ହଟିବନି, କିନ୍ତୁ ସେମାନେ ପଛରେ ଯେଉଁଠି ବାହାରେ ଥିବେ ବା କେଉଁଠି ଥିବେ, ସେମାନେ ପଛରେ ମଧ୍ୟ ଆସି ପୁଣି eKYC କରିପାରିବେ। କିନ୍ତୁ ଏବେ ଲାଷ୍ଟ ଡେଟ୍ ରହୁଛି ଡିସେମ୍ବର ମାସ। ତେବେ ଆପଣମାନେ ଡିସେମ୍ବର ମାସ ଭିତରେ ହିଁ eKYC କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ଆପଣମାନେ ଆଗାମୀ ଦିନରେ ମିଳିବାକୁ ଥିବା ରାସନ ମଧ୍ୟ ପାଇପାରିବେ। ଯଦି ନ କରୁଛନ୍ତି, ଆପଣମାନଙ୍କର ନାମଟି ହୋଲ୍ଡ ରହିବ, ପୁଣି ପଛରେ ଲିଙ୍କ କଲେ ପୁଣି ଟଙ୍କାଟି ପାଇପାରିବେ। ଏହିପରି କ୍ଷେତ୍ରରେ ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କୁ କରିବା ପାଇଁ କୁହାଯାଇଅଛି। ନୂଆ ରାସନ କାର୍ଡ଼ ମିଳିବ ବୋଲି ସୂଚନା ରହୁଛି। ଏହି ମାସ ଲାଷ୍ଟ ଭିତରେ ସେମାନଙ୍କର ଅନେକ ହିତାଧିକାରୀ ଯେଉଁମାନେ ପୁରୁଣା ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କୁ ରାସନ କାର୍ଡ଼ ନୂଆ ମିଳିବ। ନୂଆ ହିତାଧିକାରୀଙ୍କ ନାମ ଆଡ଼୍ ହେବ ରାସନ କାର୍ଡ଼ରେ। ଯେଉଁମାନେ କରିନାହାନ୍ତି, ନାମ ଆଡ଼୍ କରିନାହାନ୍ତି, ସେମାନେ ତୁରନ୍ତ ନୂଆ ଲୋକଙ୍କର ନାମ ଆଡ଼୍ ପାଇଁ ଆପଣମାନେ ଆପ୍ଲିକେସନ୍ ଫର୍ମ ଭରି ଦିଅନ୍ତୁ। ଆପଣଙ୍କୁ ଏଇଥରିକ ବିଜେପି ସରକାର ଦେବେ ବୋଲି ସୂଚନା ଦେଇଛନ୍ତି। ଯାହା ଭୋଟ ବେଳେ ପ୍ରତିଶ୍ରୁତି ଦିଆଯାଇଥିଲା, ଏବେ ପୂରଣ ହେବା ପାଇଁ ଯାଉଛି। ତେବେ ଏହିପରି ଭାବେ ରାସନ କାର୍ଡ଼କୁ ନେଇ ଅପଡ଼େଟ୍ ଆସିଅଛି। ଆପଣମାନଙ୍କର ମତ ନିଶ୍ଚୟ ଭାବେ ରଖିବେ।